ଏ ବାଇଆ ଇଆଡ଼ା।
ଝାଡ଼ା ପଳେଇଛନ୍ତି, ଆଇଲେ କରାହବ।
ଆରେ ରାମଚନ୍ଦ୍ରଙ୍କର ଶରରେ
ହଁ,
ବାଳି ମୃତ୍ୟୁବରଣ କରିଛି।
ଠିକ।
ବାଳିର ମରିବା ଖବର ଶୁଣି ବାଳିର ଧର୍ମପତ୍ନୀ ତାରା ବାଳି ଶବ ଉପରେ ବସି କ୍ରନ୍ଦନ କରୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କୁ ଧିକାର କରୁଛନ୍ତି ନା ନାହିଁ?
କାନ୍ଦୁଛନ୍ତି। ହଁ ହଁ, ଠିକ।
ତୁ ଟିକେ ବାଳି ପାଟୁଟା କରୁ, ବାଳି ପାଟୁଟା କରୁ, ହେଲା?
ମୁଁ ବାଳି କରିବି। ହଁ ହଁ,
କାଇଁ ମରେ ମରେ।
ମରିଗଲି ରେ।
କୋଉଠି ମଲା ଦେଖ, ସିଏ କିନି ମଲା, ସମାନେ ଷ୍ଟେଜ ମଝିରେ ଏକା ମରିଯାଇଛି। ଆଉ କିଏ ନାଟକ କରିବ?
ତାରା କହିବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ବା କଲ? ବନବାସକୁ ଆସି ମୋର ପତିଙ୍କୁ ନାଶି, ଏଥିରୁ କି ଯଶ ପାଇଲ ହେ? ରଘୁନାଥ ଆଜ ମୋହି।
ରଘୁନାଥ, ଆଜ ମୋହିଲି ଓ ନାଥ, ଆଜ ମୋହିଲି ଓ ନାଥ।
ଆଜ ହୋଇଲି ନାଥ, ଆଜ ହୋଇଲି ନାଥ।
ପରବଂଶ ଭଗୀରଥୀ ନରେଶ ଗଙ୍ଗାଙ୍କୁ ସ୍ୱର୍ଗରୁ ଆଣିଲେ। କପିଳା କପାନଳେ କୃପା ବଳରେ ପାପୀ ବସେ ସ୍ୱର୍ଗରେ, ତାର ଜନମ ହୋଇ ସାର୍ଥ ହେ। ରଘୁନାଥ ମହିମା ଅଟେ ଅଗଣିତ, ମହିମା ଅଟେ ଅଗଣିତ।
କେତେ ସୁନ୍ଦର ଭାବରେ
ଏଇ ଉଠି ବୋଲି କଣ?
ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣରେ ଲେଖିଥିଲେ। ଏଇ ଏତେ ବୋଲିଣ ବାଳି ପଡ଼ିଲା ମହିସ୍ଥଳୀ ଅନ୍ତରୀକ୍ଷରେ ପ୍ରାଣ ଗଲା, ବୋଲଇ ବିଶି ଶୁଣ ଦେଖ ବାଳି ମରଣ ବୈକୁଣ୍ଠପୁରରେ ମିଳିଲା।